ପାଖେଇ ଆସିଲାଣି ଶାରଦୀୟ ଦୁର୍ଗାପୂଜା। ଏଥିପାଇଁ କଟକ ସହରର ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। କଟକ ସହରର ଚାନ୍ଦି ମେଢ଼ କ୍ଲବରେ ଚଳିତ ବର୍ଷ ସାମିଲ ହେବାକୁ ଯାଉଛି ଦୁଇଟି ସାହିର ଚାନ୍ଦି ମେଢ଼। ଗୋଟିଏ ଚାନ୍ଦି ମେଢ଼ ଚୌଧୁରୀ ବଜାର ଗୋପାଳ ଜିଉ ଲେନ୍ ମଠ ସାହି ପୂଜା କମିଟି ଓ ଅନ୍ୟଟି ଯୋବ୍ରା ପୂଜା କମିଟିର। ତେବେ ବର୍ତ୍ତମାନ ସୁଦ୍ଧା ମଠ ସାହି ପୂଜା କମିଟିର ଚାନ୍ଦି ମେଢ଼ ନିର୍ମାଣ କାର୍ଯ୍ୟ ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। 90 କିଲୋ ଚାନ୍ଦିରେ ନିର୍ମିତ ଏହି ମେଢ଼ରେ ସୂକ୍ଷ୍ମ ତାରକସି କାମ ଦେଖିବାକୁ ମିଳିଛି। କଟକ ସହରର ଅନ୍ୟତମ ପୁରାତନ ଚୌଧୁରୀ ବଜାର ଗୋପାଳ ଜିଉ ଲେନ୍ ମଠ ସାହିରେ ହର ପାର୍ବତୀଙ୍କୁ ପୂଜା କରାଯାଇଥାଏ। ଚାନ୍ଦି ମେଢ଼ ତିଆରି କରିବା ପାଇଁ ସାହି ପକ୍ଷରୁ 2019 ମସିହାରୁ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ସାହି ଲୋକଙ୍କ ନିଜସ୍ୱ ଉଦ୍ୟମ ବଳରେ ଶେଷରେ ଚଳିତ ବର୍ଷ ନିର୍ମାଣ କାର୍ଯ୍ୟ ସରିଛି। ଏଥିପାଇଁ ପାଖାପାଖି 80ରୁ 90 ଲକ୍ଷ ଟଙ୍କାର ବଜେଟ୍ କରାଯାଇଛି।
ହଁ, କଟକ ଟାଉନରେ ତ ଆମେ ବହୁତ ଚାନ୍ଦି ମେଢ଼ ତିଆରି କରିଛୁ। ତା ଦେହରେ କଟକର ଚୌଧୁରୀ ସ୍ଥିତ ମଠ ସାହିର ଟିକେ ଅନ୍ୟତମ। ତାଙ୍କ ଛୋଟ ସାହି ହେଲେ ମଧ୍ୟ ବହୁତ ପରିଶ୍ରମ କରିକି ଚାନ୍ଦି ମେଢ଼ଟା ତିଆରି କରିଛନ୍ତି। ସେଥିପାଇଁ ଆମେ କାରିଗର ହିସାବରେ ବହୁତ ଖୁସି। ଆଉ କାମଟା ବି ମାନେ ବହୁତ ନୂତନ ଡିଜାଇନର କାମ ବି ତିଆରି ହେଇଛି। ସେଥିପାଇଁ କଟକ ଟାଉନରେ ଯେତିକି ଚାନ୍ଦି ମେଢ଼ ଅଛି, ତାର ବି ଅନ୍ୟତମ ହେବ ବୋଲି ଆମେ ବହୁତ ଖୁସି।
ଆମେ ଦୀର୍ଘ ଛୋଟବେଳୁ ପିଲାଦିନୁ ଆମର ଗୋଟେ ଇଚ୍ଛା ଥିଲା ଆମର ଗୋଟେ ଚାନ୍ଦି ମେଢ଼ କରିବୁ ବୋଲି। କିନ୍ତୁ 2019 ମସିହାରୁ ଆମେ କାମ ଷ୍ଟାର୍ଟ କରିଥିଲୁ। ଆମର କାମ ସରି ଆସିଲାଣି, ଆଉ କିଛି ବାକି ଅଛି। ଚଳିତ ବର୍ଷ ଆମର ସିଂହାସନଟି ରହିଗଲା, ଯେହେତୁ ଆମର ଚାନ୍ଦିର ମୂଲ୍ୟ ଆହୁତିକ ସଡନଲି ଦୁଇଗୁଣା ବଢ଼ିଗଲା, ସେଥିପାଇଁ ସିଂହାସନଟି ରହିଯାଇଛି। ତାକୁ ଚେଷ୍ଟା କରିବୁ ଆସନ୍ତା ବର୍ଷ କରିବା ପାଇଁ। ଆଉ ଏ ବର୍ଷ ଆମର ମେଢ଼ କମ୍ପ୍ଲିଟ୍ ହେଉଛି।